ମାନେ ମୁଁ ସବୁଠୁ ବେଶୀ ଖୁସି ହେବି ଯେ ନବୀନ ପଟ୍ଟନାୟକ ଯେ ଦୀର୍ଘ 24 ବର୍ଷ କାଳ ରାଜ୍ୟ ଶାସନ କଲେ, ସେ ଲୋକଙ୍କ ଭତ୍ତା ବଢ଼େଇଲେନି। ଅଶୋକ ପଣ୍ଡାଙ୍କୁ ପଚରା ହେଲା, ଅଶୋକ ପଣ୍ଡା ଲାଇନ୍ ଭତ୍ତା ବଢ଼ିବାର ପ୍ରସ୍ତାବ ନାହିଁ। ବବି ଦାସ କହିଲେ ଆମେ ଅଧିକା ପରିମାଣ ଦେଉଛୁ, ତେଣୁ ତ ପରିମାଣଟା ବଢ଼ଉନୁ। ସିଏ ଏବେ ଅଣ୍ଟା ଭିଡ଼ିଛନ୍ତି ଆନ୍ଦୋଳନ ଲୋକଙ୍କ ପାଇଁ। ଯିଏ ଆନ୍ଦୋଳନ କରିବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କଥା ହେଉଛି, ନବୀନ ଜଣେ ଆନ୍ଦୋଳନକାରୀ ନୁହନ୍ତି। 24 ବର୍ଷ କାଳ ତୁମକୁ ଓଡ଼ିଆ ଲୋକ ସମର୍ଥନ ଅଜାଡ଼ି ଦେଲେ। ତୁମେ ଦେଖିଲ ପଡ଼ିଶା ଆନ୍ଧ୍ରରେ ଭତ୍ତା 3000, ଭାରତବର୍ଷର 15ଟା ରାଜ୍ୟରେ ଭତ୍ତା 3000, 3500, 2500। ଜଣେ ପିସି ସଭାପତି ହରିୟାଣା କହିଲେ ଭତ୍ତା 6000 କରିଦେବି। ଏବେ ଆନ୍ଧ୍ରପ୍ରଦେଶରେ 80ରୁ ଉର୍ଦ୍ଧ୍ୱ ଲୋକଙ୍କ ଭତ୍ତା 6000, 4000। ସବୁ ଜାଣିବା ସତ୍ତ୍ୱେ ସେ କରୁନଥିଲେ। ଯାହା ହଉ, ସେ ଯାହା କରନ୍ତୁ, ବିଜେପି ବାଲାଙ୍କ ନିଦ ଭାଙ୍ଗିବ, ବିଜେଡ଼ି ନିଦ ଭାଙ୍ଗିବ। ନବୀନ ବହୁତ ଦିନ ଘରେ ବସିଲେଣି, ବୁଲାବୁଲି କରି ବାଁ ହାତ ହଲାନି। ତୁମେ ଦେଖିବା, ଗୁଡ଼ାଏ ଦିନ ଲୋକଙ୍କୁ ଶୋଷଣ କରୁଥିଲ, ଓଡ଼ିଶା ପଇସା ବର୍ବାଦ କରୁଥିଲ, ଓଡ଼ିଆ ଲୋକଙ୍କୁ ଗରିବ କରୁଥିଲ, ଦାଦନ କରୁଥିଲ। ଥରେ ଓଡ଼ିଆ ପାଇଁ ଲଢ଼, ମଜା ହେବ। ବିଜେପି ବାଲା ଯେଉଁ ବସି ପଡ଼ିଛନ୍ତି, ଫୁଲମାଳ ପିନ୍ଧୁଛ, ତୁମେ ବାହାର ଟିକେ। ପ୍ରତିଶ୍ରୁତି ଯେଉଁ ଦେଉଛ, ରାତି ପାଇଲେ 6ଟା ବେଳେ ଉଠି ଦୌଡ଼, ଫିଲ୍ଡକି ଦୌଡ଼। ଓଡ଼ିଶା ରାଜସ୍ୱ କେମିତି ବଢ଼ିବ, ଓଡ଼ିଶାର କେଉଁ ସୋର୍ସରୁ ଆୟ, ଲୋକଙ୍କୁ ପଇସା ଦେବୁ, ସେ ପ୍ରତିଶ୍ରୁତି ପାଳନ କରନ୍ତୁ। ଇଏ ତାଙ୍କର ବିରୋଧୀ ଦଳ ଭୂମିକା ଆରମ୍ଭ କରିବେ। ବିରୋଧୀ ଦଳ ଭୂମିକା ଆରମ୍ଭ ହେଲେ ରାଜନୀତିଟା ରୋଚକ ହେବ, ବିଜେପି ସକ୍ରିୟ ହେବ। ଆଉ ପୋଳୁଅ ଭିତରେ ମାଛ ଅଛି। ବିଜେପି ଯେଉଁ ତାଙ୍କ ବେକ ଚିପୁ ନାହିଁ। ଏ ଆଶିଷ ଠାକରେ କୋଟି କୋଟି ଟଙ୍କା ଖାଇଛନ୍ତି, ଆରାମରେ ଅଛନ୍ତି, ତାଙ୍କୁ ଧରୁନ। ଅନିଲ ସାମଲ ଭଳିଆ ବଡ଼ ବଡ଼ ଅଫିସର ବିଭିନ୍ନ ଦାୟିତ୍ୱରେ ଥିଲେ, ତାଙ୍କ ପାଇଁ ପଇସା ଅଛି। ଖାଲି ଏକ୍ଜୁନ କାହିଁ ଧରୁଛ? ଏ ବଡ଼ ଆଇଏଏସ୍ ଅଫିସର ହାତ ପକା, ରିଟାୟାର୍ଡ଼ ଆଇଏଏସ୍ ତାଙ୍କୁ ଧର। ଯଦି ଏକ୍ଜୁନ ଏତେ ପଇସା ଖାଇଛନ୍ତି, ଆଉ ଯେଉଁ ବଡ଼ ବଡ଼ ଆଇଏଏସ୍, ଯେଉଁ ଆରଡି ଇରିଗେସନ୍ ଛାଡ଼ିକିରି ଯେଉଁମାନେ ମାଇନ୍ସରେ ଥିଲେ, ଆରଟିଓରେ ଥିଲେ, ପରିବହନ ଥିଲେ, ତାଙ୍କୁ ଧରୁନ। ତାଙ୍କୁ ଧରିଲେ ତ 1.5 କିଲୋ ବାହାରୁଛି। ଏ 5 କିଲିଆ, 50 କିଲିଆ ସୁନାମୁଣ୍ଡା ସବୁ ଅଛନ୍ତି, ଧର। ବିଜେପି ଗୋଟିଏ ଭଲ କାମ କରୁଛି। ରେଗୁଲାର ଓଡ଼ିଶାବାସୀ ଦେଖୁଛନ୍ତି ଯେ ନବୀନଙ୍କ ସ୍ୱଚ୍ଛ ଶାସନ କେତେ ସୁନ୍ଦର ଚାଲିଥିଲା। ଯୁଆଡ଼େ ହାତ ମିଲେ 1.5 କିଲୋ ସୁନା, 80 ଲକ୍ଷ, 80 ପ୍ଲଟ୍, 60 ପ୍ଲଟ୍। ଏ ଶାସନଟା ଲୋକଟେ ଦେଖନ୍ତୁ। ଏଇ ନବୀନ ପଟ୍ଟନାୟକ କହିଥିଲେ, ମୁଁ ସଚିବାଳୟ ଯୋଗୁଁ ତମେ ଜଗ। ଯାହା ନବୀନ ବାବୁ, ତୁମକୁ ଧନ୍ୟବାଦ, ତୁମେ ଏମିତି ସଚିବାଳୟ ଜଗିଥିଲ, ଗୋଟେ ଇଞ୍ଚ ସମ୍ପତ୍ତି ଓଡ଼ିଶାରେ ଚୋରି ହେଇନି। ଯାହା ଆଉ ଥରେ ବଧାଇ ଦେବି, ସେ ଭତ୍ତା ପାଇଁ ବାହାରୁଛନ୍ତି। ଟିକେ ଖରା ତରା ଯାଆନ୍ତୁ। ଆମକୁ ବାନ୍ଧୁଥିଲେ, ଭେଡ଼ା ପକାଉଥିଲେ।
ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ?
ବୁଲିବେ ବୋଲେ ତ ହାତ ହଲେଇବେ, ଆଉ କ'ଣ ପଦଯାତ୍ରା କରିବେ? ନବୀନ ପଦଯାତ୍ରା କଣ? ମୁଁ 60 ଦିନ ପଦଯାତ୍ରା କରିଥିଲି। ଲୋକଙ୍କ ପାଖକୁ ଆସ, ଲୋକ ବୁଝିବେନି। ନବୀନ ଜାଣିଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି। ନବୀନ କୌଶଳ କରିଛନ୍ତି, ଲୋକ ଭଲ ପାଉଛନ୍ତି। ପୁଣି କହିବେ ମୁଖ୍ୟମନ୍ତ୍ରୀ ଆସିଲେ ଭଲ ଶୁଖିବ କ'ଣ? ହେଇଠି ମୁଖ୍ୟମନ୍ତ୍ରୀ ଆସିଲେଣି। ଆମ ବବିତା ପାଟିରେ ପଇସା ହେଉଥିଲା, ଗୋଟେ ଅଭ୍ୟାସ ଥିଲା। ଗାଁ ଫାଁ ଲୋକଙ୍କ ପାଖକୁ ଯାଆନ୍ତୁ, ବଢ଼ିଆ ହେବ। ଆମେ ଭାରି ଖୁସି ହେଉଛୁ। ନବୀନ ଲୋକ ପାଇଁ ଆନ୍ଦୋଳନ ଜମା କରିନଥିଲେ, ବାପା ସମ୍ପତ୍ତି ଘରେ ବସି ଖାଉଥିଲେ। ଏବେ ବିଲ ଚାଷ କରି ସମ୍ପତ୍ତି ଅର୍ଜିବାକୁ ପଡ଼ିବ, କ୍ଷମତା ଫେରିବାକୁ ପଡ଼ିବ। ଏଇ କାମଟା ଭାରି ଆନନ୍ଦ ଲାଗୁଛି। ସବୁଠୁ ଓଡ଼ିଶାରେ ମୁଁ ଖୁସି। ବାର୍ଦ୍ଧକ୍ୟ ଭତ୍ତା ଆନ୍ଦୋଳନ ମୁଁ ହେଲି ପ୍ରଥମ ସୂତ୍ରଧର। ଓଡ଼ିଶାରେ ଯଦି ଭତ୍ତା ପାଇଁ ଲଢ଼ୁଥାଏ, କହୁଥାଏ, ମୁଁ କହୁଥିଲି, ମୋ ଦାୟିତ୍ୱ ନବୀନ ପଟ୍ଟନାୟକ ନେଲେ। ଗୋଟେ କାନ୍ଧଲଗା ଭାଇ ହେବେ, ଖୁସି ହେବା, ତାଳି ମାରିବା ନବୀନ ବାବୁ। ଯାହା ମୁଁ ପାରୁନଥିଲି, ବହୁତ ଲୋକ ଆଧାର ଲଢ଼େଇ କଲେଣି, ଖୁସି ହେବ କ'ଣ ଯେ ବୁଢ଼ା।
ନବୀନ ସରକାର 60 ବର୍ଷର 1000 ଦଉଥିଲା, ଏଇ ଯୋଉ 80 ବର୍ଷ କରିଦେଇଛି, କ'ଣ 80 ବର୍ଷରେ କିଛି
ଆଜ୍ଞା, 80 ବର୍ଷ କ୍ରାଇଟେରିଆ ଆଗରୁ ଥିଲା ନା ନାହିଁ? ଆଗରୁ ବି ଥିଲା 300, 500। ସେ ଗୋଟେ ହାତ ମାରିଦେଲେ, କାହିଁ ପୁରା ନାଁ ବୁଡ଼ିଯିବ, 80 ବର୍ଷ ଉର୍ଦ୍ଧ୍ୱ କରିଦେଲେ। ଏବେ ବି 80 ବର୍ଷର ଲୋକ ଟ୍ରାକ୍ଟର ନଙ୍ଗଳରେ ଆମ ଗାଁ ବସି ମୟୂର ବସୁଛନ୍ତି, କାମ କରୁଛନ୍ତି।
ଲୋକ ବଞ୍ଚୁଛନ୍ତି କି ନାହିଁ?
80 ବର୍ଷର ଲୋକ ସାଇକେଲ ହାଟୁଛନ୍ତି ନା, ଲୋକ ବି ଅଛନ୍ତି ଆଜ୍ଞା। ଯେଉଁ ଧାରଣା ହେଉଛି, ଲୋକ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଆନ୍ଦୋଳନ କଲି, କହିଲେ କ'ଣ ବୁଢ଼ା ବୁଢ଼ୀ ରାଲି କରି। 60 ବର୍ଷ ଘଣ୍ଟା ପିନ୍ଧି ମୋଟର ସାଇକେଲ ବୁଲୁନାହାନ୍ତି। ଭତ୍ତା ବାଲା 30 ବର୍ଷ ଫିଟ୍ ଅଛନ୍ତି। ଆମ ତ 80 ବର୍ଷ ଲୋକ କାମ କରୁଛନ୍ତି ଆଜ୍ଞା। ନା କହିଲେ ଫଟୋ ପଠେଇଦେବା। 80 ବର୍ଷ ଲୋକ ଟ୍ରାକ୍ଟର ମୟୂରେ ବସିକି ବୁଲୁଛି କାମ କରୁଛି। ମୋ ବୋଉକୁ 83 ବର୍ଷ, ମୋ ବୋଉ ଭେଡ଼ ବାଡ଼ ବୁଝା, ଘର କାମ ସବୁ ବୁଝୁଛି, ଏ ଟୁ ଜେଡ଼ ବୁଝୁଛି।
80 100 ପୁରା କରିଦେଲେ 5000।
ନା, ମୁଁ ଖୁସି ହେଉଛି କି 60 ବାଲା ବିଜେପି ବାଲା ଦେଲେ ନାହିଁ। ମୁଁ କହିଲି, ବର୍ତ୍ତମାନ ନବୀନ ଯେଉଁ ଆନ୍ଦୋଳନ କରି ରାଜନୀତିଟା ମୁଖର ହେବ, ରାଜନୀତିଟା ଡିରେଲ୍ଡ ହେଉଥିଲା। ତମେ କହିଦେଇ ଭୁଲଛ, ତମେ ଜାଣିବା ଦରକାର, ଯାହା କହିଛୁ କରିବାକୁ ପଡ଼ିବ। ଗୋଟେ ଉତ୍ତରଦାୟୀ ରାଜନୀତି ହେବ। ନବୀନ ପଟ୍ଟନାୟକ ଭତ୍ତା ନେଇ ଆସିଲେ ଭଲ ହେବ, ଗୋଟେ ଉତ୍ତରଦାୟୀ ରାଜନୀତି ଆରମ୍ଭ ହେବ ଯେ ମିଛ କହି ରାଜନୀତି କରିହେବନି। ଭତ୍ତା 60 ଲକ୍ଷ ଲୋକ ବୁଢ଼ାବୁଢ଼ୀ ବିଗିଡ଼ିଗଲା ମାନେ ପଞ୍ଚାୟତ ଭୋଟରୁ ସବୁ ବିଗିଡ଼ିଯିବ। ତେଣୁ ବିଜେପି ବାଲା ପ୍ରାଣାନ୍ତକ ପରିଶ୍ରମ କରିବେ, କେଉଁଠୁ ଟଙ୍କା ଆଣି ଦେବାକୁ ପଡ଼ିବ। କାରଣ ଭଲ କଥାରେ ସେ ଧରିଛନ୍ତି 60 ଲାକ୍ଷ ପିପୁଲ୍, 60 ଲକ୍ଷ ଲୋକ ଆମ ନବୀନ ବଢ଼ିଆ, ଲୋକ ବୁଝିନାହାନ୍ତି। ନବୀନ ଜାଣିଯାଇଛି, ତାକୁ ଏତକ ଅନ୍ଧବାର ଭଲ ପାଆନ୍ତି। ସେ ଯାହା କଲେ ନବୀନ ଆମର ବଢ଼ିଆ କହିଲା। ତେଣୁ ବିଜେପି ବାଲା ଯାହା କରିବେ, କ୍ରେଡ଼ିଟ୍ ତାଙ୍କୁ ପଳେଇବ। ସେ ଓଲା ନୁହଁ, ସେ ମୌନ ମୁହାଁ ଚାଲାକ। ତେଣୁ ସେ ଉଣ୍ଡିଛି, ମୁଁ ଗୋଟେ ମିଛରେ ବୁଲି ଆସିଲେ ହାତ ଫାତ ହଲେଇ ଗୋଟେ ଗହଳି ଚଳିବ। ବିଜେପି କାଳେ ବାନ୍ଧିବ ମୋ ପାଣ୍ଡିଆନକୁ, ଆଡ଼କୁ ପାଖକୁ ପାଖକୁ ଆଇଲାଣି, କାଳେ ଧରିବ। ମୁଁ କହିବି ତମେ ଧରିଲେ ଆନ୍ଦୋଳନ କରିବି। ଗୋଟେ କୌଶଳ ଚାଲିଛି, ଲୋକ ବଳି ପଡ଼ୁଛନ୍ତି। ମୁଁ ବେଶୀ ଖୁସି ନବୀନ ପଟ୍ଟନାୟକ ଗୋଟେ
ପାଣ୍ଡିଆନକୁ ବାନ୍ଧି ପାରିବେ? ବିଜେପି ବାଲା ପାଣ୍ଡିଆନକୁ ବାନ୍ଧି ପାରିବେ?
ତା ଚାରିକଡ଼ ଦୌଡ଼ି ବୁଲିଲାଣି, କେତେବେଳେ ଧରିଦେବ କ'ଣ? ଗୋଟେ ଗୋଟେ ଧରା ହେଇ ଛୋଟିଆ ଛୋଟିଆ ମାରୁଛନ୍ତି ଆଗ, ସନ୍ୟ ଫନ୍ୟ ମାରିକି ଯାଉଛନ୍ତି। ତାପରେ ହର୍ସ ବୋଟ କାହା ପାଳି ପଡ଼ିଯିବ ନାହିଁ। ରାଣୀ ମହୁ, ଛୋଟ ମହୁ ହେଲେ ମରା ହୁଅନ୍ତି, ରାଣୀ ମହୁମାଛି ମରା ହେବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି?
କିନ୍ତୁ ସବୁ କଥା ଠିକ ହେଲା ଯେ, କିନ୍ତୁ ପୋଲାଭରମ ପ୍ରକଳ୍ପ ନେଇ କାହିଁ ବିଜେପି କିଛି ମୁହଁ ଖୋଲୁନି? କେବେ ଏଇ ଯୋଉ କହିଥିଲେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଗୋଟେ ବୈଠକ ହବ, କେବେ ହବ ବୈଠକ?
କିଛି କେଉଁଠି ବୈଠକ ହେବନି। ସିଏ ଯାହା, ଇଏ ଚାରଣା ଗୁଣ ସିଏ କରୁଛନ୍ତି। ଏ ତ ଆଗରୁ ପୋଲାଭରମ ସେ ଯେଉଁ ଉଜାଡ଼ି ଦେଇଛନ୍ତି, ହଠାତ୍ ସେ ତ ନେଇକିରି ପ୍ରକଳ୍ପ ପଇସା ନେଇ କାମ କଲେ, ଇଏ କ'ଣ କରିବେ? ଆନ୍ଧ୍ରବାଲା, ଛତିଶଗଡ଼ ବାଲା ତାଙ୍କ ଲୋକଙ୍କ ବ୍ୟସ୍ତ, ନଈରେ ବ୍ୟାରେଜ୍ କରିବେ, ପୋଲାଭରମ କରିବେ, ଆମେ କିଛି କରିବୁନୁ। ଏକଥା ନରସିଂହ ମିଶ୍ର କେଉଁ କାଳୁ କହିଲେ? ନବୀନ ଶୋଇଲା ଘରେ, ଯଦି ଶୋଇଲୁ ତ ମ୍ୟାନେଜରକୁ କହିଲେ ଜଗିବ। ତା ମ୍ୟାନେଜର ଖାଲି ପୁଅ ପୁତୁରା ଡାକି ଆଣିଲା, ଆସ, ଯେତେ ବିଲ୍ଡିଂ ସବୁ କରିବେ। କ'ଣ ଗୋଟେ 300 କୋଟି ଟଙ୍କା ଆରକେଡ଼ି କନଷ୍ଟ୍ରକ୍ସନ୍ କାମ ନେଇଥିଲା, ତାର ଆନ୍ଧ୍ରା ସରକାର ଧମକେଇଲା, ସେ କାମ ଛାଡ଼ି ପଳେଇଲା। ଓଡ଼ିଆ ଲୋକଙ୍କ ଅବସ୍ଥା ଏଇଆ ଥିଲା।
ଆମେ ବାଂଲାଦେଶୀଙ୍କ ପଛରେ ପଡ଼ୁଛୁ। ଆମ ପାଇଁ ବାଂଲାଦେଶ ହେଉଛି କୁଟେ, ଆମ ପାଇଁ ବାଂଲାଦେଶ ହେଉଛି ପାଣ୍ଡିଆନ, ଆମ ପାଇଁ ବାଂଲାଦେଶ ହେଉଛି ବିନୀତ କୃଷ୍ଣ। ଏଇସବୁ ଖାଇଛନ୍ତି। ଏ ବାଂଲାଦେଶ ମୁସଲମାନ ଫେରି କରୁଛି। ଅସଲ ବାଂଲାଦେଶୀ ଏଇମାନେ ଅନୁପ୍ରବେଶକାରୀ ଓଡ଼ିଶାଟାକୁ ନୁଣି ପୁରା ଝୁଣିକିରି ଖାଇ ଦେଇଛନ୍ତି। ଏଇମାନଙ୍କୁ ଧର ଆଉ ପୋଳୁଅ ଭିତରେ ରଖି, ଜାଲ ଅଛି ପାଖରେ, ଶିକାରୀ ସବୁ ଅଛି, କୁକୁର ଅଛି, ବିଜେପି ବାଲା ଧରୁନାହାନ୍ତି। ବିଜେପି ବାଲା କ'ଣ କରାଯିବ ସମୟ କହିବ।
ରାଜନୀତି ତ ପାଣ୍ଡିଆନ ସନ୍ନ୍ୟାସ ନେଇଗଲେଣି, ଏବେ ପାଣ୍ଡିଆନଙ୍କ ଚର୍ଚ୍ଚା କାହିଁକି ବିଜେପି ମୁହଁରେ? କେବଳ ପାଣ୍ଡିଆନକୁ ନେଲେ କଣ ରାଜନୀତି ହବନି?
ପାଣ୍ଡିଆନ ସନ୍ନ୍ୟାସ କ'ଣ ନେଉଛି? ଖାଲି ସନ୍ନ୍ୟାସ ନେଇଛି କ'ଣ ଚାକିରି ଛାଡ଼ି ଦେଇ ସେଇଠି ବସି ଅପରେସନ୍ କରୁଛି? ସ୍କ୍ରିନ୍ ବିହାଇଣ୍ଡରୁ ଯେମିତି ପ୍ରମ୍ପଟିଂ ନାଟରେ ଅଲ୍ ପ୍ରମ୍ପଟର ନବୀନ ନିବାସ ପ୍ରମ୍ପଟିଂଟା ସେଇଠି ହେଉଛି ନା, ପୁଲିସ ସୁରକ୍ଷା ସବୁ ଅଛି। ପାଣ୍ଡିଆନ ଦେଇକି ହାତ ମାରିଲେଣି, ସେଇଟା ଦିଲ୍ଲୀ ଫିଲି ପ୍ରୋଟେକ୍ସନ୍ ଯୋଗାଡ଼ କରିଦେଇଛି।
ପାଣ୍ଡିଆନ ଅଛନ୍ତି ସେଠି?
ପୁଣି ବାହାରିବ ନା ସାପ ଗାତରୁ। ତେଣୁ ଆମ ଗାଁ ବିଜେପି ଆଣି ସାପ ଗାତରେ ଅଛି। ତେଣୁ ସାପ ଗାତରେ ଥାଏ କଥାବାର୍ତ୍ତା ନା, ସାପ ଅଛି କେତେବେଳେ ବାହାରିବ। ତେଣୁ ପାଣ୍ଡିଆନ ସାପ ନବୀନ ନିବାସ ଗାତ ଭିତରେ ରହିଛି।